ମ୍ୟାଡ଼ାମ୍, ଆପଣଙ୍କ ଅଙ୍ଗନବାଡ଼ିରୁ ଆଜି ଯେଉଁ ବନ୍ୟା ଜଳ ନିଷ୍କାସନ ହେଲା, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୋର ପ୍ରତିକ୍ରିୟା ହେଲା, ଧନ୍ୟବାଦ ଦେବି ଆଗେ କାମୟାବ ଟିଭିକୁ। ଆଉ ସେ ଯେ ଆଜି 10 ଦିନ ହେଲା, ଆଜକୁ 10 ଦିନ ହେଲା ବୁଡ଼ିକି ରହିଥିଲା ଆମର ଅଙ୍ଗନବାଡ଼ି ସେଣ୍ଟର। ଏ ବିଷୟରେ କେହି ପ୍ରତିକ୍ରିୟା କରିନଥିଲେ। ଆପଣ କାମୟାବ ଟିଭି ଆସିକି ଏହାର ମାନେ ଏଟାକୁ ପ୍ରସାରଣ କଲେ, ଜଣେଇଲେ ସମସ୍ତଙ୍କୁ ଯେ ଏଇଭଳିଆ ହେଇଛି ତାଙ୍କର ସିଚୁଏସନ୍। ତାପରେ ଆପଣଙ୍କର ପ୍ରସାରଣ ହେତୁ ଯେ ଆସିକି ଫାୟାର ଗାଡ଼ି ଯେ ଜଳ ନିଷ୍କାସନ କରୁଛି।
ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମର ମଠସାହି ଅଙ୍ଗନବାଡ଼ିଟି ଗତ 10 ଦିନରୁ ଉର୍ଦ୍ଧ୍ୱ ହେବ ବନ୍ୟା ଜଳରେ ବୁଡ଼ି ରହିଥିଲା। ତେବେ ଏ ନେଇ କାଲି କାମିୟାବ ଟିଭିରେ ଖବର ପ୍ରସାରଣ ପାଇଁ ଆମେ ରାସଗୋବିନ୍ଦପୁର ବିଡ଼ିଓ ଲଲାଟେନ୍ଦୁ ସିଂଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏହାର ସମାଧାନ ସେ 2 ଦିନ ମଧ୍ୟରେ କରିବେ ଏବଂ ଏହାର ସ୍ଥାୟୀ ସମାଧାନ କିଛି ଦିନ ମଧ୍ୟରେ କରିବେ। ତେବେ ଖବର ପ୍ରସାରଣ ପରେ ଆଜି ରାସଗୋବିନ୍ଦପୁର ଦମକଳ ବାହିନୀ ଦ୍ୱାରା ରାସଗୋବିନ୍ଦପୁର ମଠସାହି ଅଙ୍ଗନବାଡ଼ିରୁ ବନ୍ୟା ଜଳ ନିଷ୍କାସନ କରାଯାଉଥିବାର ଦେଖିବା ପାଇଁ ମିଳିଛି। ତେଣୁ ଏନେଇ ଆମେ ରାସଗୋବିନ୍ଦପୁର ବିଡ଼ିଓ ଲଲାଟେନ୍ଦୁ ସିଂଙ୍କୁ ଧନ୍ୟବାଦ ଜଣାଉଛୁ।